ସୌରିନ୍ ଭଟ୍ଟଙ୍କ ଅଡୁଆ ଆହୁରି ବଢ଼ିଲା। ଆତ୍ମସମର୍ପଣ ନ କରିବାରୁ କଡ଼ା ହେଲେ ହାଇକୋର୍ଟ। ସୌରିନଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ହଟାଇଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଆତ୍ମସମର୍ପଣ କଲେନି ସୌରିନ୍। ବାହା ହେବାକୁ କହି ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ ସୌରିନ୍ ଭଟ୍ଟ। ଆତ୍ମସମର୍ପଣ କଲେନି ସୌରିନ୍, କଡ଼ା ହେଲେ ହାଇକୋର୍ଟ। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ଅଡୁଆ ଆହୁରି ବଢ଼ିଛି। ନିମ୍ନ ଅଦାଲତରେ ହାଜର ହୋଇ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ହାଜର ନ ହେବାରୁ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୌରିନ୍ ଭଟ୍ଟଙ୍କ ବିରୋଧରେ ଜାରି ହୋଇଥିବା ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଉପରେ ପୂର୍ବରୁ ହାଇକୋର୍ଟ ଦେଇଥିବା ରିହାତି ଦେଶକୁ ଏବେ ହଟାଇ ଦିଆଯାଇଛି। ଏହାସହ ସୌରିନଙ୍କୁ ନିମ୍ନ ଅଦାଲତରେ ହାଜର କରାଇବା ପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ତଳ କୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ନିର୍ଯାତନା କରିବା ସହ ଲକ୍ଷାଧିକ ଟଙ୍କା ନେଇ ଫେରସ୍ତ ନ କରିବା ଅଭିଯୋଗରେ ସୌରିନ୍ ଭଟ୍ଟଙ୍କ ବିରୁଦ୍ଧରେ କଟକ ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ 2023 ମସିହା ନଭେମ୍ବର 23 ତାରିଖରେ କଟକ ଏସ୍ଡିଜେଏମ୍ କୋର୍ଟ ସୌରିନଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରିଥିଲେ। ଏହି ପରୱାନାକୁ ଚ୍ୟାଲେଞ୍ଜ କରି ସୌରିନ୍ ଭଟ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ହାଇକୋର୍ଟ ଏନ୍ବିଡବ୍ଲ୍ୟୁ ଉପରେ ଅନ୍ତରୀଣ ରିହାତି ଦେଶ ଜାରି କରିବା ସହ ସୌରିନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ କହିଥିଲେ। ସୌରିନଙ୍କ ପକ୍ଷରୁ ମଧ୍ୟ ତାଙ୍କ ଓକିଲ ହାଇକୋର୍ଟକୁ ଜଣାଇଥିଲେ ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ ତଳ କୋର୍ଟରେ ହାଜର ହେବେ। ହେଲେ ନିର୍ଦ୍ଦେଶ ସତ୍ତ୍ୱେ ସୌରିନ୍ ଆତ୍ମସମର୍ପଣ ନ କରିବାରୁ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଫଳରେ ପୂର୍ବରୁ ମିଳିଥିବା ଅନ୍ତରୀଣ ସୁରକ୍ଷା ଓ ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଏବେ ସୌରିନ୍ ଭଟ୍ଟଙ୍କୁ ନିମ୍ନ ଅଦାଲତରେ ହାଜର କରାଇବା ପାଇଁ ଆଇନ ଅନୁସାରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏହି ଘଟଣା ପରେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ଆଇନଗତ ସମସ୍ୟା ଆହୁରି ବଢ଼ିଥିବା ଚର୍ଚ୍ଚା ହେଉଛି। Bureau report, Odia express.